ମାଷ୍ଟର ବ୍ଲାଷ୍ଟର, ଗଡ୍ ଅଫ୍ କ୍ରିକେଟ, ଏଇ ନାଁ ହିଁ କାଫି ତାଙ୍କର ପରିଚୟ ପାଇଁ। 5 ଫୁଟ 5 ଇଞ୍ଚର ମାତ୍ର, କିନ୍ତୁ କ୍ରିକେଟ ଜଗତର ସେ ପାଲଟି ଯାଇଛନ୍ତି ଭଗବାନ। ବୟସ ମାତ୍ର ଥିଲା 16 ବର୍ଷ। ପାକିସ୍ତାନ ବିପକ୍ଷରେ ସେ ହାସଲ କରିଥିଲେ ଅର୍ଦ୍ଧଶତକ। ହଁ ଆଜ୍ଞା, ଏପ୍ରିଲ 24 ସାରା ଦେଶର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ଅଟେ, କାରଣ ଏହି ଦିନ ଜନ୍ମ ହୋଇଥିଲେ ଗଡ୍ ଅଫ୍ କ୍ରିକେଟର ସଚିନ ତେନ୍ଦୁଲକର। 1973 ମସିହା ଏପ୍ରିଲ 24 ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସଚିନ ତେନ୍ଦୁଲକର, ଯାହାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ ଦେଶର କୋଣ ଅନୁକୋଣରେ ରହିଛନ୍ତି। ସେ ଆଜି 53 ବର୍ଷରେ ପାଦ ଥାପିଛନ୍ତି। ପ୍ରତିବର୍ଷ ତାଙ୍କ ଜନ୍ମଦିନ ଏକ ଉତ୍ସବମୁଖର ପରିବେଶରେ ପାଳନ କରାଯାଏ। ତାଙ୍କର ଦୀର୍ଘ ଏବଂ ଚମତ୍କାର କ୍ୟାରିୟର ସମୟରେ ସଚିନ କେବଳ ରନ୍ କରିନଥିଲେ, ବରଂ ଅନେକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ, ଯାହା ଆଜି ମଧ୍ୟ ଅଖଣ୍ଡ ରହିଛି। ସେ ଭାରତୀୟ କ୍ରିକେଟକୁ ନୂତନ ଶିଖରରେ ପହଞ୍ଚାଇଥିଲେ। ତାଙ୍କ ନାଁରେ କହିବାକୁ ଗଲେ ଅନେକ ରେକର୍ଡ ରହିଛି। ତେବେ ଆଜି ସିଏ ତାଙ୍କର 53ତମ ଜନ୍ମଦିନ ପାଳନ କରୁଛନ୍ତି।
लंबी उम्र की कामना करता हूँ। फिर यहाँ से जाकर मैं सिद्धि विनायक में दर्शन करूंगा ताकि सचिन सर की और लंबी आयु है। उन्होंने 53 साल के हुए और मुझे भी जब उन्होंने 50 साल के हुए तो बहुत बड़ी एक आयोजन रखे थे सारे मीडिया वालों और जिस जिस देश में 100 MB use कर रहे हैं, जो भी सचिन सर के फैन हैं, उन लोगों को बुलाए गए। तो एक भव्य बर्थडे मनाए, 50वां वर्षगांठ। और ये 2 साल बाद यानी ये 53वां वर्षगांठ मनाए घर पे, क्योंकि ये अंडर कंस्ट्रक्शन घर थी। और मुझे बहुत खुशी हुई। बस सचिन सर के लिए मैं हमेशा कामना करता हूँ कि उनकी लंबी आयु हो और हम उनका नाम लेकर हमेशा टीम इंडिया को चीयर करते रहें।
ଏନେଇ କ୍ରିକେଟ ଜଗତଠୁ ଆରମ୍ଭ କରି ନେତା, ଅଭିନେତା ସମସ୍ତେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ସଚିନଙ୍କ କ୍ୟାରିୟର କଥା କହିଲେ ସେ 100ଟି ଅନ୍ତର୍ଜାତୀୟ ଶତକ ମାରିଛନ୍ତି, ଯେଉଁଥିରେ 51ଟି ଟେଷ୍ଟ ମ୍ୟାଚ୍ ଏବଂ 49ଟି ୱାନ୍ଡେ ମ୍ୟାଚ୍ ରହିଛି। ସଚିନଙ୍କ ଶତକ ହାସଲ କରିବା ମାତ୍ର 17 ବର୍ଷ ବୟସରୁ ହିଁ ଆରମ୍ଭ ହୋଇଯାଇଥିଲା। ଶେଷ ଶତକ ସେ 38 ବର୍ଷ ବୟସରେ କରିଥିଲେ। ତାଙ୍କର ପ୍ରଥମ ଶତକ ଅଗଷ୍ଟ 9, 1990 ଇଂଲଣ୍ଡ ବିପକ୍ଷରେ ହୋଇଥିଲା। ସେ ମ୍ୟାଚ୍ରେ ସଚିନ 119 ରନ୍ରେ ଅପରାଜିତ ଥିଲେ। ତାଙ୍କର 100ତମ ଶତକ 16 ମାର୍ଚ୍ଚ 2012ରେ ମିରପୁରରେ ବାଂଲାଦେଶ ବିପକ୍ଷରେ ହୋଇଥିଲା, ଯେଉଁଥିରେ ସେ 114 ରନ୍ କରିଥିଲେ। 1989 ମସିହାରେ ଦେଶ ପାଇଁ ତାଙ୍କର ପ୍ରଥମ ଡେବ୍ୟୁ ହୋଇଥିଲା। ସଚିନ ତେନ୍ଦୁଲକରଙ୍କୁ 16 ବର୍ଷ ବୟସରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ତଥାପି ସେ ତାଙ୍କର ଡେବ୍ୟୁ ମ୍ୟାଚ୍ ବିଶେଷ କିଛି ହାସଲ କରିପାରିନଥିଲେ। ତାଙ୍କୁ ପ୍ରଥମ ଇନିଂସରେ ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ଦିଆଯାଇଥିଲା। ସଚିନ ତେନ୍ଦୁଲକର 1989ରୁ 2013 ମଧ୍ୟରେ ଦେଶ ପାଇଁ ମୋଟ 664ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 782ଟି ଇନିଂସରେ 48.52 ହାରରେ 34,357 ରନ୍ କରିଛନ୍ତି। ସଚିନଙ୍କ ନାମରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍, ସର୍ବାଧିକ ଶତକ ଉଭୟର ରେକର୍ଡ ରହିଛି। ସେ ମୋଟ 100 ଶତକ ଏବଂ 164 ଅର୍ଦ୍ଧଶତକ ହାସଲ କରିଛନ୍ତି। ସଚିନ ତାଙ୍କ କ୍ୟାରିୟରରେ ସମସ୍ତ ଫର୍ମାଟରେ ମୋଟ 100 ଶତକ ମାରିଛନ୍ତି। ସେ ବିଶ୍ୱର ଏକମାତ୍ର ଖେଳାଳି ଯିଏକି ଶତକର ଶତକ ମାରିଛନ୍ତି। ତାଙ୍କ ପରେ ଭାରତର ବିରାଟ କୋହଲି, ଯିଏ ଏପର୍ଯ୍ୟନ୍ତ 85 ଶତକ ମାରିଛନ୍ତି। ତେବେ ଆଜି ସେଇ ମାଷ୍ଟର ବ୍ଲାଷ୍ଟରଙ୍କ ଜନ୍ମଦିନ, ଯାହାକୁ ଲୋକେ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଫ୍ୟାନ୍ସଙ୍କ ସହ ଆସି କେକ୍ କାଟିଛନ୍ତି ସଚିନ ତେନ୍ଦୁଲକର, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ସଚିନଙ୍କ ଘର ଆଗରେ ତାଙ୍କର ଗୋଟିଏ ଝଲକ ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ।
और सचिन सर के लिए मैंने एक जापानीज पेपर कट आर्ट में एक आर्ट फॉर्म बनाया है, जिसमें उनकी मदर है, उनके गुरु है और उनका बैटिंग का तरीका है, वो सब इसमें आर्ट फॉर्म में है। इसे जापानीज पेपर कट आर्ट कहते हैं।
कौन सा है?
ये है, इतनी बड़ी फ्रेम है ये, अभी मैं देने जा रहा हूँ।
सचिन सर से मुलाकात हुई है सुबह से आप यहाँ पर आए हैं?
नहीं, अभी जस्ट उनको देखा है पर उनसे मिला नहीं हूँ, जल्दी ही मिलूंगा।
मैं बहुत सालों से सचिन सर की बहुत बिगेस्ट फैन रही हूँ और मैं नांदेड़ से आई हूँ। 24 आवर्स की जर्नी कंप्लीट करके आई हूँ मैं उस सर के लिए और सुबह से हम उनका वेट कर रहे थे। अभी उनका बर्थडे हो गया है पर हमें पिक्चर नहीं मिली उनके साथ, इसलिए हम थोड़ा नाराज है। अभी पिक्चर की हम उसी के लिए वेट कर रहे हैं हम सर के लिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।